ସଣ୍ଡେରେ ଆଜି ଯାଇକି ମୋତେ ସକାଳୁ ସକାଳୁ ଉଠିକି ଯିବାକୁ ପଡ଼ିଲା, କାହିଁକିନା ନୂଆଖାଇ ପରଦିନ ଏପଟେ ହେଉଛି ବାସି। ବାସିରେ ମୋତେ ଯାଇ ମାଛ କଲେକ୍ସନ୍ କରିବାକୁ ପଡ଼ିଲା ମାର୍କେଟରୁ, ଆଉ ମାଛ ଆଣିଲି। ଏଇଟା ହେଉଛି ରୋହି ମାଛ, ଏଇଟା ତାର ମଞ୍ଜି। ଆକୁ ମୋତେ ଭଲ ଭାବରେ ପୁଣି ହଳଦୀ ଫଳଦୀ ଦେଇକି ତାକୁ ଇଏ କରିବାର ଅଛି। କଡ଼େଇରେ ଆମେ ତେଲ ଦେଇଛୁ, ଟିକେ ଗରମ ଗରମ ହେଇଗଲେ ଆମେ ବର୍ତ୍ତମାନ ମାଛ ମଞ୍ଜିଟାକୁ ହଳଦୀ ଦେଇକି ଟିକେ ଇଏ କରିଦେବା। ତାକୁ ଟିକେ ଗାର୍ନିସିଂ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଗୋଟେ ଖିଆ ହେବ ସଣ୍ଡେ ଯେହେତୁ, ମାଛ 2ରୁ 3 ପିସ୍ ଆଜି ଖିଆ ହେବ। 3 ପିସ୍ ସାଙ୍ଗରେ ପୁରା ଗୋଟେ ଭଲ ବାସି ପଖାଳ ଗୋଟେ ଖିଆ ହେବ, ପୁରା ଏନ୍ଜୟ ହେବ ସଣ୍ଡେ। ବର୍ତ୍ତମାନ ତେଲ ତାତିଗଲାଣି, ମାଛ ପକେଇବା। ତା ସାଙ୍ଗରେ ପଖାଳ ଖାଇବା। ମାଛ ମଞ୍ଜି ଗୋଟେ ଭାଜିଦେବା। ଲୋ ଫ୍ଲେମ୍ ଟିକେ କରିଦେଇକି ମାଛଟାକୁ ଟିକେ ଲୋ ଫ୍ଲେମ୍ କରିଦେବା। ମାଛକୁ ଟିକେ 5-10 ମିନିଟ୍ ଭାଜିବାକୁ ଦେବା। ବର୍ତ୍ତମାନ ମାଛ ହେଇଗଲାଣି ଆଉ ମଞ୍ଜି ବି ହେଇଗଲାଣି, ତାକୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ପାଇଁ ମାଛ ଭଜା ହେଇଗଲା। ବର୍ତ୍ତମାନ ପାଇଁ ଅଣ୍ଡା ଦୁଇଟାକୁ ଆମଲେଟ୍ ହେଉଛି। ପୁରା ପଖାଳ ସାଙ୍ଗରେ ମାଛ ଭଜା ଆଉ ଅଣ୍ଡା, ଏ ଦୁଇଟାକ ପୁରା କମ୍ବିନେସନ୍ କରି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସଣ୍ଡେଟା ବି ବହୁତ ଲାଗିବ କି ହଁ, ଗୋଟେ ଏନ୍ଜୟମେଣ୍ଟ ଲୋଡ଼ ଲାଗିବ, କାହିଁକିନା ଯେହେତୁ ବର୍ଷା ସିଜନ୍ ଜାଣିଥିବେ, କୁଆଡ଼େ ବି ଯାଇ ହେଉନି, ତ ଯାହା ବି କରିବାକୁ ପଡ଼ୁଛି ରୁମ୍ରେ କରିବାକୁ ପଡ଼ୁଛି। ତ ସଣ୍ଡେରେ ମୋତେ ରୁମ୍ରେ ଏକା ରହିକି ପ୍ଲାନିଂ କରିକି ଏକା ରହିବାକୁ ପଡ଼ୁଛି ମୋତେ। ଆଉ ସଣ୍ଡେରେ ସେଥିପାଇଁ ମାଛ ସାଙ୍ଗରେ ଅଣ୍ଡା ଆକୁ ହିଁ ନେଇକି ଆଜିର ସଣ୍ଡେକୁ ପୁରା ମସ୍ତି କରାହେବ, ପଖାଳ ଖିଆ ହେବ, ତାପରେ ଆରାମସେ ଗୋଟେ 2 ଘଣ୍ଟା ଶୁଆ ହେବ। ତାପରେ ଯାଇକି ଯାହା ଅଣ୍ଡାକୁ ଟିକେ ଏପଟ ସେପଟ କରିଦେବା। ବର୍ତ୍ତମାନ ପାଇଁ ଅଣ୍ଡା ବର୍ତ୍ତମାନ ହେଇଗଲା। ତାକୁ ବର୍ତ୍ତମାନ ଅଣ୍ଡାଟାକୁ ଆମେ ଫ୍ରାଏ ଟାଇପ୍ର କରାହେବ। ବର୍ତ୍ତମାନ ଅଣ୍ଡାଟାକୁ କଢ଼ା ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମାଛ ଥୁଆ ହେଇଛି, ଆଉ ଗୋଟେ ସାଇଡ଼୍ରେ ଅଣ୍ଡା ଭୁଜିଆ ଥୁଆ ହେଇଛି, ତାପରେ ଆଳୁ ବି ଅଛି। ପୁରା ପଖାଳ ରେଡ଼ି ହେଇଯିବ ପୁରା ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଏଠି ଟିକେ ଆଳୁ ଟିକେ ଅଲଗା ଚକଟି ଦେବା। ମାଛ ଖାଇବା ପାଇଁ ଟିକେ ରସୁଣ ଆଉ ଲଙ୍କା ଟିକେ ଦଳା ହେବ। ପୁରା ଏବେ ବର୍ତ୍ତମାନ ପାଇଁ ଥାଳି ରେଡ଼ି। ବର୍ତ୍ତମାନ ପାଇଁ ଆମେ ଖାଇବା ପୁରା ଗରମ ଗରମ ମାଛ ଭଜା, ତା ସାଙ୍ଗରେ ଅଣ୍ଡା, ରସୁଣ ପୁରା ଇଏ ହେଇଛି, ତାପରେ ଆଳୁ ବି ଚକଟା ହେଇଛି। ବର୍ତ୍ତମାନ ରସୁଣ ଲଙ୍କା ଲୁଣରୁ ଟିକେ ଭାତରେ ପକେଇଦେବା, ପୁରା ଟେଷ୍ଟ ଲାଗିବ। ବର୍ତ୍ତମାନ ବି ଆମେ ଆକୁ ଏନ୍ଜୟ କରିବା ପୁରା ସଣ୍ଡେ, ପୁରା ହାପି ସଣ୍ଡେ ପୁରା। ଆଗ ଏଇଟା ଦେଖୁଥିବେ ମାଛର ସେ ଯେଉଁ ପୁଟାଟା ପୁରା ମସ୍ତ ଫୁଟୁକାଟା, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଟା ଭାକୁର ମାଛ, ଏଇଟା ହେଉଛି ମାଛର ମଞ୍ଜି, ପୁରା ମୋତେ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ପାଇଁ ପଖାଳ ଭାତ ଆଉ ମାଛ ଭଜା, ମାଛ ମଞ୍ଜି, ଅଣ୍ଡା, ପିଆଜ, ଆଳୁ ଚକଟା ସବୁ ରେଡ଼ି। ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ପାଇଁ ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ବର୍ତ୍ତମାନ ପାଇଁ ଖିଆ ଚାଲିଛି। ମାଛ ଭଜା, ପଖାଳ ବର୍ତ୍ତମାନ ପାଇଁ ଖିଆ ହେଉଛି। ଅଣ୍ଡା, ମାଛର ମଞ୍ଜି, ଲଙ୍କା। ଭାକୁର ମାଛର ଯେତେ ବଡ଼ ମାଛ ଆଣିବ, ବହୁତ ଟେଷ୍ଟି ଲାଗିବ। ଆଉ ଭିତରଟା ଟିକେ ବେଶୀ ଇଏ ନାହିଁ, ଟିକେ କଞ୍ଚା କଞ୍ଚା ରଖିବ, ବହୁତ ଆହୁରି ବଢ଼ିଆ ଲାଗିବ। କାହାକୁ ମାଛର କଣ୍ଟା ଖାଇବାକୁ ବହୁତ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ମାଛର କଣ୍ଟା। ବର୍ତ୍ତମାନ ପାଇଁ ଖାଇବା ସରି ସରି ହେଲାଣି, ଆଉ ଏତିକି ବଞ୍ଚିଛି, ଖାଇଦେବି, ସବୁ ଶେଷ ହେଇଯିବ। ବହୁତ ଟେଷ୍ଟ ଲାଗିଲା, ବହୁତ ମଜା। ବର୍ତ୍ତମାନ ଖାଲି ନିଦ ଖୋଜା ହେଉଛି, ଖାଇସାରି କେତେ ଜଲ୍ଦି ଶୋଇବି। ବାସନ ଫାସନ ପଡ଼ିଥିବ, ଆଗ ଶୋଇବି, ତାପରେ ଉଠିବି, ତାପରେ ଯାଇକି ଯିବା।